ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଗିରଫ ହେବା ପରେ ତାଙ୍କର କନେକ୍ସନ ପାକିସ୍ତାନ ସହ ରହିଥିବା ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଛି। ଜ୍ୟୋତିଙ୍କ ସହ 5 ଜଣ ଗୁଇନ୍ଦାଗିରି କରୁଥିବା ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇ ତଦନ୍ତ ଚାଲିଛି। ଏବେ ଜ୍ୟୋତିଙ୍କ ସହ ପହଲଗାମ, କେରଳ ଯାଇଥିବା ପୁରୀ କାଳିକାଦେବୀ ସାହିର ପ୍ରିୟଙ୍କା ସେନାପତି ପୋଲିସ ସ୍କାନରକୁ ଆସିଛନ୍ତି। ପୋଲିସ ତାଙ୍କ ଘରକୁ ଯାଇ ତାଙ୍କ ବାପାଙ୍କୁ ପଚରାଉଚରା କରୁଛି। ହରିୟାଣା ପୋଲିସ କହିବା ଅନୁସାରେ, ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ଜ୍ୟୋତି ମାଲହୋତ୍ରା। ୟୁଟ୍ୟୁବର ଜ୍ୟୋତି ନିଜକୁ ଦେଶପ୍ରେମୀ ବୋଲି ଦେଖାଇ ହେଉଥିଲେ, କିନ୍ତୁ ତାଙ୍କର କାମ ଦେଶଦ୍ରୋହୀ ଥିଲା ବୋଲି ପୋଲିସ କହିଛି। ପୋଲିସ ତାଙ୍କୁ ଆଇଏସ୍ଆଇ ପାଇଁ ଗୁପ୍ତଚର କାମ କରୁଥିବା ପ୍ରମାଣ ପାଇବା ପରେ ଗିରଫ କରିଛି। ପାକିସ୍ତାନର ଆଇଏସ୍ ପାଇଁ କାମ କରୁଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ପୋଲିସ ଏମିତି ଖୁଲାସା କରିଛି, ଯାହାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହିସାରର ଏସ୍ପି ଶଶାଙ୍କ କୁମାର ସାୱନ କହିଛନ୍ତି ଯେ ଜମ୍ମୁ ଓ କାଶ୍ମୀରର ପହଲଗାମକୁ ଜ୍ୟୋତି ଯାଇଥିଲେ, ପରେ ସେ ପାକିସ୍ତାନ ଯାଇଥିଲେ। ଏହାର କିଛି ଦିନ ପରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଗସ୍ତ ପୂର୍ବରୁ ପହଲଗାମ ରେକି କରିବାକୁ ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଜ୍ୟୋତିଙ୍କ ସହ ପହଲଗାମ ଟେରର ଲିଙ୍କ ଅଛି କି ନାହିଁ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସହ ସମ୍ପର୍କରେ ଥିବା ପ୍ରମାଣ ମିଳିଛି ବୋଲି ପୋଲିସ କହିଛି। ପୋଲିସ ତଦନ୍ତ ପରେ ଭାରତରୁ ବହିଷ୍କୃତ ହୋଇଥିବା ପାକିସ୍ତାନ ଅଧିକାରୀ ଏହସାନ ଉର୍ ରହିମ ଓରଫ ଡାନିଶଙ୍କ ସହ ଜ୍ୟୋତିଙ୍କର ନିକଟତର ସମ୍ପର୍କ ଥିଲା। ତାଙ୍କର ଟ୍ରାଭେଲ୍ ୱିଥ୍ ଜୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଭିଡ଼ିଓଗୁଡ଼ିକ ସାଧାରଣତଃ ପାକିସ୍ତାନର ପ୍ରଶଂସା କରାଯାଉଥିବା ପୋଲିସ କହିଛି। ଜ୍ୟୋତିଙ୍କୁ ସମ୍ବେଦନଶୀଳ ସୂଚନା ସେୟାର କରିବା ଏବଂ ପାକିସ୍ତାନୀ ନାଗରିକଙ୍କ ସହ ନିରନ୍ତର ଯୋଗାଯୋଗରେ ରହିଥିବା ଅଭିଯୋଗରେ ଗିରଫ କରାଯାଇଛି। 2024 ମାର୍ଚ୍ଚ 23 ତାରିଖରେ ପାକିସ୍ତାନ ଜାତୀୟ ଦିବସ ଅବସରରେ ଜ୍ୟୋତି ଦିଲ୍ଲୀରେ ଥିବା ପାକିସ୍ତାନୀ ଦୂତାବାସରେ ଆୟୋଜିତ ଇଫତାର ପାର୍ଟିରେ ଅଂଶଗ୍ରହଣ କରିଥିଲେ। ସେ ଏହି ଭିଡ଼ିଓ ନିଜ ଚ୍ୟାନେଲରେ ଅପଲୋଡ଼ ମଧ୍ୟ କରିଥିଲେ। ଭିଡ଼ିଓରେ ଦେଖାଯାଇଛି ଯେ ପାକିସ୍ତାନ ଦୂତାବାସର ଅଧିକାରୀ ଡାନିଶଙ୍କ ସହ ସେ ବନ୍ଧୁ ଭଳି ମିଶୁଛନ୍ତି। ଡାନିଶ ଜ୍ୟୋତିଙ୍କୁ ତାଙ୍କ ସ୍ତ୍ରୀ ଏବଂ ଅନ୍ୟ ଅଧିକାରୀଙ୍କ ସହ ପରିଚିତ କରାଉଛନ୍ତି। ସେ ପୁରା ଭିଡ଼ିଓରେ ପାକିସ୍ତାନୀ ଦୂତାବାସରେ କରାଯାଇଥିବା ଆୟୋଜନର ବହୁତ ପ୍ରଶଂସା କରୁଛନ୍ତି। ଏହା ସହ ଜ୍ୟୋତି ପାକିସ୍ତାନରୁ ଆସିବା ପରେ ଚୀନ ମଧ୍ୟ ଯାଇଥିଲେ। ଚୀନ ଅଧିକାରୀଙ୍କ ସହ ମଧ୍ୟ ସେ ସାକ୍ଷାତ କରିଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, ଜଣେ ୟୁଟ୍ୟୁବର କାହିଁକି ଓ କିପରି ଶତ୍ରୁ ଦେଶର ବଡ଼ ବଡ଼ ଅଧିକାରୀଙ୍କ ସହ ସମ୍ପର୍କ ରଖିପାରିଲେ? ତାଙ୍କୁ କାହିଁକି ଭାରତର ସୂଚନା ଦେଉଥିଲେ? ତାଙ୍କ ନାମକୁ ଅଲଗା ନାମରେ କାହିଁକି ଫୋନରେ ସେଭ୍ କରିଥିଲେ? ହରିୟାଣା ପୋଲିସ କହିବା ଅନୁସାରେ, କେନ୍ଦ୍ରୀୟ ଗୁପ୍ତଚର ସଂସ୍ଥାମାନଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି। ସେ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ସହ ଯୋଗାଯୋଗରେ ଥିଲେ। ପୋଲିସ ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ଫୋନ୍ ଏବଂ ଲାପଟପ୍ ତଦନ୍ତ କରୁଛି। ଜ୍ୟୋତିଙ୍କର ଆୟ ଅନୁସାରେ 100 ଗୁଣା ସେ ଖର୍ଚ୍ଚ କରିଛନ୍ତି। ଗତ 2 ବର୍ଷ ଭିତରେ ସେ ଲଗାତାର ବିଦେଶ ଯାଇଥିବା ଜଣାପଡ଼ିଛି। ଜ୍ୟୋତି ମାଲହୋତ୍ରା ସୁରକ୍ଷା ଏଜେନ୍ସିମାନଙ୍କ ନଜରକୁ ଆସିଥିଲେ ଯେତେବେଳେ ସେ 2024 ମସିହାରେ 2 ମାସର ଅନ୍ତରାଳ ମଧ୍ୟରେ ପାକିସ୍ତାନ ଓ ଚୀନ ଗସ୍ତ କରିଥିଲେ। 2024 ଏପ୍ରିଲ 17ରୁ ମେ 15 ପର୍ଯ୍ୟନ୍ତ ଜ୍ୟୋତି ଏକ ମାସ ପାଇଁ ପାକିସ୍ତାନରେ ରହିଥିଲେ। ପାକିସ୍ତାନରେ ଥିବାବେଳେ ସେ ପାକିସ୍ତାନର ଗୁଇନ୍ଦା ଅଧିକାରୀମାନଙ୍କ ସହ ଆଲୋଚନା କରିଥିବା ପ୍ରମାଣ ରହିଛି। ସେଠାରେ ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ସରିଫଙ୍କୁ ସାକ୍ଷାତ କରି ତାଙ୍କର ସାକ୍ଷାତକାର ମଧ୍ୟ ନେଇଥିଲେ। ସାଧାରଣ ଜଣେ ୟୁଟ୍ୟୁବର କିପରି ପାକିସ୍ତାନର ହାଇ ପ୍ରୋଫାଇଲ୍ ନେତାଙ୍କ ସହ ମିଶିଥିଲେ, ତାହା ମଧ୍ୟ ବଡ଼ ସନ୍ଦେହ ସୃଷ୍ଟି କରିଛି। ପାକିସ୍ତାନରୁ ଫେରିବାର 25 ଦିନ ପରେ 2024 ଜୁନ୍ 10ରେ ସେ ଚୀନ ଗସ୍ତ କରିଥିଲେ ଏବଂ ଜୁଲାଇ 9 ପର୍ଯ୍ୟନ୍ତ ଚୀନରେ ସେ ରହିଥିଲେ। ଚୀନରେ ରହିବା ବେଳେ ସେ ଅନେକ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଚୀନରୁ ଫେରିବା ପରେ ସେ ଜୁଲାଇ 10ରେ ନେପାଳର କାଠମାଣ୍ଡୁ ଗସ୍ତ କରିଥିଲେ। ସୁରକ୍ଷା ଏଜେନ୍ସିମାନେ ଜ୍ୟୋତିଙ୍କ ଉପରେ ସନ୍ଦେହ କରିବାର ଚାରୋଟି ମୁଖ୍ୟ କାରଣ ହେଲା, ପାକିସ୍ତାନ ଓ ଚୀନର ସହଜ ଭିସା ତାଙ୍କୁ କିପରି ମିଳିଗଲା? ପାକିସ୍ତାନ ଓ ଚୀନ ମଧ୍ୟରେ ଯାତ୍ରା କରିବାକୁ ତାଙ୍କୁ କିଏ ସହଯୋଗ କଲା? ଜ୍ୟୋତି କିପରି ଏତେ ସହଜରେ ଉଭୟ ଦେଶର ଭିସା ପାଇଲେ, ତାହା ଏବେ ତଦନ୍ତ ଚାଲିଛି। ଜ୍ୟୋତି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ ସେ କୌଣସି ଚାକିରି କରିନଥିଲେ। କରୋନା ବେଳେ ସେ ଦିଲ୍ଲୀରେ 20,000 ଟଙ୍କାରେ କିଛି ଦିନ ପାଇଁ ଚାକିରି କରିଥିଲେ। କିନ୍ତୁ ଭିଡ଼ିଓ ଅପଲୋଡ଼ କରି ସେ ଯେତିକି ଟଙ୍କା ପାଇଛନ୍ତି, ତାହାର 100 ଗୁଣା ଖର୍ଚ୍ଚ କରିଥିବା ହିସାବ ରହିଛି। ହିସାରରେ ତାଙ୍କର ଏକ ଛୋଟ ଘର ରହିଛି। ତେବେ ତାଙ୍କ ବିଦେଶ ଯାତ୍ରାର ଖର୍ଚ୍ଚ କିଏ ବହନ କରୁଥିଲା, ତାହା ମଧ୍ୟ ତଦନ୍ତ ଚାଲିଛି। ସାଧାରଣ ଜଣେ ୟୁଟ୍ୟୁବରଙ୍କୁ ପାକିସ୍ତାନୀ ଦୂତାବାସରେ ଅତିଥି ଭାବେ ଉପସ୍ଥିତି ସୁରକ୍ଷା ଏଜେନ୍ସିମାନଙ୍କର ହଜମ ହେଉନାହିଁ।
କିପରି ପାକିସ୍ତାନୀ ଦୂତାବାସର ଇଫତାର ପାର୍ଟିରେ ସେ ଅତିଥି ଭାବେ ଅଂଶଗ୍ରହଣ କଲେ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡାନିଶଙ୍କ ସହ ତାଙ୍କର ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କିପରି ହେଲା, ଏସବୁ ଘଟଣା ସୁରକ୍ଷା ଏଜେନ୍ସିମାନଙ୍କୁ ସନ୍ଦେହରେ ପକାଇଛି। ପୋଲିସ କହିବା କଥା, ଦୂତାବାସରେ ତାଙ୍କର ପରିଚୟ ଅଧିକାରୀ ଏହସାନ ଉର୍ ରହିମ ଓରଫ ଡାନିଶଙ୍କ ସହ ହୋଇଥିଲା। ପ୍ରଥମ ସାକ୍ଷାତକାରରେ ଡାନିଶଙ୍କ ସହ ସେ ବନ୍ଧୁ କିପରି ବନିଗଲେ, ଡାନିଶଙ୍କ ମୋବାଇଲ ନମ୍ବର ସହ ତାଙ୍କର କଥାବାର୍ତ୍ତାକୁ ପୋଲିସ ଏବେ ତଦନ୍ତ ପରିସରରେ ରଖିଛି। ପୋଲିସ କହିବା କଥା, 2023 ମସିହାରେ ତାଙ୍କୁ 10 ଦିନିଆ ପାକିସ୍ତାନ ଭିସା ମିଳିଥିଲା। ଦାନିଶଙ୍କ ପରାମର୍ଶ ଅନୁସାରେ ସେ ପାକିସ୍ତାନରେ ଅଲି ଆହ୍ୱାନ ନାମକ ଜଣେ ବ୍ୟକ୍ତିଙ୍କୁ ଭେଟିଥିଲେ, ଯିଏ ତାଙ୍କ ଯାତ୍ରା, ରହଣି ଓ ଖାଦ୍ୟର ବ୍ୟବସ୍ଥା କରିଥିଲେ। ଅଲି ଆହ୍ୱାନ ଜ୍ୟୋତିଙ୍କୁ ସାକିର ଓ ରାଣା ସେହବାଜ ନାମକ ଦୁଇ ବ୍ୟକ୍ତିଙ୍କ ସହ ପରିଚିତ କରାଇଥିଲେ, ଯେଉଁମାନେ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇର ଅଧିକାରୀ ଥିଲେ। ଜ୍ୟୋତି ଏହି ଅଧିକାରୀଙ୍କୁ ସମସ୍ତ ସୂଚନା ପ୍ରଦାନ କରୁଥିବା ପ୍ରମାଣ ମିଳିଛି। ସେବେଠାରୁ ଭାରତ ଫେରିବା ପରେ ଜ୍ୟୋତି ପାକିସ୍ତାନୀ ଗୁପ୍ତଚର ସଂସ୍ଥା ପାଇଁ କାମ କରୁଥିବା ପୋଲିସ କହିଛି। ସେ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଓ ଟେଲିଗ୍ରାମ ଭଳି ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ମାଧ୍ୟମରେ ସମ୍ବେଦନଶୀଳ ସୂଚନା ପାକିସ୍ତାନ ପଠାଉଥିବା ପୋଲିସ କହିଛି। ହରିୟାଣା ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନରେ ଭିଆଇପି ସୁବିଧା ମିଳୁଥିଲା। ଏହା ପାକିସ୍ତାନୀ ଦୂତାବାସର ଅଧିକାରୀ ଡାନିଶ ଏବଂ ପାକିସ୍ତାନୀ ଗୁପ୍ତଚର ଅଧିକାରୀଙ୍କ ସହ ତାଙ୍କର ସମ୍ପର୍କ ଯୋଗୁଁ ସମ୍ଭବ ହୋଇଥିବା ଜଣାପଡ଼ିଛି। ତେବେ ତଦନ୍ତ ପରେ ଅଧିକ ତଥ୍ୟ ମିଳିବ। ସାଧାରଣତଃ ଜଣେ ଭାରତୀୟ ପାକିସ୍ତାନ ଗସ୍ତ କଲେ ତାଙ୍କ ଉପରେ ପାକିସ୍ତାନରେ ସ୍ଥାନୀୟ ପୋଲିସ ନଜର ରଖିଥାଏ। କେବଳ ଭିସାରେ ଉଲ୍ଲେଖିତ ସ୍ଥାନକୁ ହିଁ ସେ ଯାଇପାରିଥାନ୍ତି। କିନ୍ତୁ ଜ୍ୟୋତି ପାକିସ୍ତାନରେ ମନ ଇଚ୍ଛା ଯେକୌଣସି ସ୍ଥାନକୁ ପାଉଥିଲେ ଯାଇପାରୁଥିଲେ। ତାଙ୍କୁ ପାକିସ୍ତାନ ପୋଲିସ ସୁରକ୍ଷା ପ୍ରଦାନ କରୁଥିଲା, ଖର୍ଚ୍ଚ ସହ ଆତିଥ୍ୟ ମଧ୍ୟ ପ୍ରଦାନ କରୁଥିଲା। ହାଇ ପ୍ରୋଫାଇଲ୍ ପାର୍ଟିରେ ସେ ଅଂଶଗ୍ରହଣ କରୁଥିଲେ, ଯେଉଁଠାରେ ସେ ପାକିସ୍ତାନୀ ଗୁପ୍ତଚର ସଂସ୍ଥାର ବରିଷ୍ଠ ଅଧିକାରୀମାନଙ୍କୁ ଭେଟୁଥିଲେ। ସେ କାହିଁକି ଭେଟୁଥିଲେ, ଭେଟିବା ବେଳେ କ'ଣ ଆଲୋଚନା କରୁଥିଲେ, ସେ ବିଷୟରେ ଏବେ ପୋଲିସ ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ସେ ଭେଟୁଥିବା ନିଜେ ଜ୍ୟୋତି ପୋଲିସ ଆଗରେ ମାନିଥିବା ଜଣାପଡ଼ିଛି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ହରିୟାଣା ପୋଲିସର ବଡ଼ ଖୁଲାସା କରି ଅନେକ କଥା ପ୍ରକାଶ କରିଛି, ଯାହାକୁ ନେଇ ଭାରତରେ ଆଉ ଏପରି କେତେ ୟୁଟ୍ୟୁବର ପାକିସ୍ତାନ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ସୁରକ୍ଷା ଏଜେନ୍ସିଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ହିସାର ଏସ୍ପି ଶଶାଙ୍କ କୁମାର ସାୱନ କହିଛନ୍ତି ଯେ ଜମ୍ମୁ ଓ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ଗସ୍ତ କରିଥିଲେ। ତେଣୁ ପହଲଗାମ ସହ ଜ୍ୟୋତିଙ୍କର କିଛି ଗୁପ୍ତଚର କାର୍ଯ୍ୟ ରହିଛି କି ନାହିଁ, ତାହାର ମଧ୍ୟ ତଦନ୍ତ ଚାଲିଛି। ଏପରିକି ଓଡ଼ିଶାର ପ୍ରିୟଙ୍କା ମଧ୍ୟ ଜ୍ୟୋତିଙ୍କ ସହ ଅନେକ ସ୍ଥାନକୁ ଯାଇଥିଲେ। ସେ ପହଲଗାମ ଯାଇଥିଲେ। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଓ ପ୍ରିୟଙ୍କା ସେନାପତିଙ୍କ ଫଟୋରୁ ଅନେକ କିଛି ଘଟଣା ସାମ୍ନାକୁ ଆସିଛି। ଜ୍ୟୋତି ମାଲହୋତ୍ରାଙ୍କ ଚ୍ୟାନେଲରେ 3 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି ଏବଂ ଇନଷ୍ଟାଗ୍ରାମରେ ଲକ୍ଷରୁ ଅଧିକ ଫଲୋଅର୍ସ ଥିବା ଜଣାପଡ଼ିଛି। ଜ୍ୟୋତି ମାଲହୋତ୍ରାଙ୍କୁ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ କରାଯିବା ପରେ ଓଡ଼ିଶାରେ ପୁରୀରେ ରହୁଥିବା ପ୍ରିୟଙ୍କା ସେନାପତିଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି, କାରଣ ସେ ତାଙ୍କ ସହ ଅନେକ ସ୍ଥାନକୁ ଯାଇଥିଲେ। ପ୍ରିୟଙ୍କା ସେନାପତି ଯିଏ ପୁରୀରେ ରହୁଛନ୍ତି, ସେ ମଧ୍ୟ ଅନେକ ସ୍ଥାନକୁ ଯାଇଥିବା ଜ୍ୟୋତିଙ୍କ ସହ ଜଣାପଡ଼ିଛି। ପୁରୀ ପୋଲିସ ଓ ଇଣ୍ଟେଲିଜେନ୍ସ ବ୍ୟୁରୋ ତାଙ୍କୁ ପଚରାଉଚରା କରିବା ପାଇଁ ଏବେ ସମୟ ଧାର୍ଯ୍ୟ କରିଛନ୍ତି। ତାଙ୍କ ବାପାଙ୍କୁ ପଚରାଉଚରା ଚାଲିଛି। ତଦନ୍ତରୁ ଜଣାପଡ଼ିଛି ଯେ 2024 ସେପ୍ଟେମ୍ବରରେ ଜ୍ୟୋତି ପୁରୀ ଗସ୍ତ କରିଥିଲେ ଏବଂ ସେତେବେଳେ ସେ ପ୍ରିୟଙ୍କାଙ୍କ ସହ ଯୋଗାଯୋଗ କରିଥିଲେ। ଉଭୟଙ୍କ ମଧ୍ୟରେ ଅଳ୍ପ ଦିନରେ ବନ୍ଧୁତା ସୃଷ୍ଟି ହୋଇଥିଲା ଏବଂ ସେ ଅନେକ ସ୍ଥାନକୁ ବୁଲିବାକୁ ଯାଇଥିଲେ। ପ୍ରିୟଙ୍କାଙ୍କ ବାପା ରାଜକିଶୋର ସେନାପତି କହିଛନ୍ତି ଯେ ପ୍ରିୟଙ୍କା କେବଳ ୟୁଟ୍ୟୁବ୍ ଓ ଭ୍ରମଣ ସମ୍ବନ୍ଧୀୟ କାମ ପାଇଁ ଜ୍ୟୋତିଙ୍କ ସହ ବାହାରକୁ ଯାଇଥିଲେ। ସେ ସ୍ପଷ୍ଟ କରିଛନ୍ତି ଯେ ପ୍ରିୟଙ୍କା କୌଣସି ଦେଶ ବିରୋଧୀ କାର୍ଯ୍ୟରେ ଜଡ଼ିତ ନାହାନ୍ତି। ତେବେ ତଦନ୍ତ ପ୍ରକ୍ରିୟା ପରେ ଜଣାପଡ଼ିବ କାହାର କାହା ସହ ସମ୍ପର୍କ ରହିଛି। ପ୍ରିୟଙ୍କା କର୍ତ୍ତାରପୁର ଯାତ୍ରାର ଉଦ୍ଦେଶ୍ୟ କ'ଣ, ତାହା ଉପରେ ମଧ୍ୟ ପୋଲିସ ପ୍ରଶ୍ନ କରିଛି। ତଦନ୍ତ ସରିବା ପର୍ଯ୍ୟନ୍ତ ପ୍ରିୟଙ୍କାକୁ ପୁରୀ ଛାଡ଼ି ନଯିବା ପାଇଁ ପୋଲିସ କହିଛି। ସେପଟେ ଜ୍ୟୋତିଙ୍କର ମୋବାଇଲ, ଲାପଟପ୍ ଓ ବ୍ୟାଙ୍କ ଆକାଉଣ୍ଟର ତଦନ୍ତ ଚାଲିଛି। ତାଙ୍କର ଆୟଠାରୁ ଅଧିକ ଖର୍ଚ୍ଚ ଓ ପାକିସ୍ତାନୀ ଅଧିକାରୀମାନଙ୍କ ସହ ଯାତ୍ରା ସନ୍ଦେହ ବଢ଼ାଇଛି। ଏହା ସହ ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁର ସହ ଜ୍ୟୋତିଙ୍କର ସମ୍ପର୍କ କ'ଣ ରହିଛି, ତାହାର ମଧ୍ୟ ତଦନ୍ତ କରାଯାଉଛି, କାରଣ ଅପରେସନ ସିନ୍ଦୁର ଚାଲିଥିଲା ବେଳେ ସେ ପାକିସ୍ତାନକୁ ସପୋର୍ଟ କରି ଭିଡ଼ିଓ ଅପଲୋଡ଼ କରୁଥିଲେ। ଏହି ଦୁଇ ଜଣଙ୍କ ଘଟଣା ଭାରତର ଜାତୀୟ ନିରାପତ୍ତା ପ୍ରତି ପ୍ରଶ୍ନ ଉଠାଇଛି।
ସାମାଜିକ ଗଣମାଧ୍ୟମର ଭୂମିକା ଏବଂ ବ୍ୟକ୍ତିଗତ ସମ୍ପର୍କରେ ସତର୍କତା ଉପରେ ଗଭୀର ପ୍ରଭାବ ପକାଇବ। ଶତ୍ରୁ ରାଷ୍ଟ୍ରମାନେ ସାଧାରଣ ନାଗରିକଙ୍କୁ ସୂଚନା ପାଇବା ପାଇଁ ଏଭଳି ବ୍ୟବହାର କରୁଥିବା ଚର୍ଚ୍ଚା ହେଉଛି। ପ୍ରିୟଙ୍କାଙ୍କ ମାମଲା ସାମାଜିକ ଗଣମାଧ୍ୟମରେ କାହାକୁ ବିଶ୍ୱାସ ଓ ସମ୍ପର୍କ ବଢ଼ାଇବା ବେଳେ ସତର୍କତା ରହିବା ଆବଶ୍ୟକ ବୋଲି ସୂଚାଉଛି। ଆପଣ କୁଆଡ଼େ ଯାଉଛନ୍ତି, କାହା ସହ ଯାଉଛନ୍ତି, ସେ କିଏ, ତାଙ୍କର କିଛି ଏଜେଣ୍ଡା ଅଛି କି ନାହିଁ, ତାହା ମଧ୍ୟ ଜାଣିବା ଆବଶ୍ୟକ। ଜ୍ୟୋତିଙ୍କ ସହ ପ୍ରିୟଙ୍କା ସେନାପତିଙ୍କ ଲିଙ୍କ ଘଟଣା ଜାତୀୟ ନିରାପତ୍ତା ଓ ଡିଜିଟାଲ ଯୁଗରେ ସୂଚନାର ଦୁରୁପଯୋଗ ଉପରେ ଆଲୋକପାତ କରୁଛି। ସାମାଜିକ ଗଣମାଧ୍ୟମରେ ସମ୍ପର୍କ ଗଢ଼ିବା ସମୟରେ ସତର୍କ ରହିବା ଏବଂ ଜାତୀୟ ନିରାପତ୍ତା ପ୍ରତି ସଚେତନ ହେବା ନିହାତି ଜରୁରୀ, ନହେଲେ ବିପଦରେ ପଡ଼ିବା ସ୍ୱାଭାବିକ।